ସେମିଫାଇନାଲ ମ୍ୟାଚ୍ରେ ଯଦି ବର୍ଷା ହେବ ତେବେ କ'ଣ ହେବ? ରନ୍ରେଟ୍ ଅଧିକ ଥିବା ଟିମ୍ ଫାଇନାଲକୁ ଯିବ ନା ବର୍ଷା ହେଲେ ମଧ୍ୟ ଖେଳ ହେବ? ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବ। କାରଣ ଅଷ୍ଟ୍ରେଲିଆରେ ଏବେ ବର୍ଷା ଜାରି ରହିଛି। ବର୍ଷା ପାଇଁ ପଛୁଆ ଟିମ୍ ମଧ୍ୟ ଶକ୍ତିଶାଳୀ ଟିମ୍କୁ ପରାସ୍ତ କରିଦେଇଛି। ବୁଧବାରଠାରୁ ଆରମ୍ଭ ହେବ ଟି20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍। ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ ଏବଂ ପାକିସ୍ତାନ ନ୍ୟୁଜିଲ୍ୟାଣ୍ଡ। ତେବେ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ନ୍ୟୁଜିଲ୍ୟାଣ୍ଡ। ଦୁଇ ଦଳ ସେମିଫାଇନାଲ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ଆମେ ଯଦି ଅଷ୍ଟ୍ରେଲିଆରେ ହେଉଥିବା ଟି20 ବିଶ୍ୱକପ୍ର ରେକର୍ଡକୁ ଦେଖିବା, ତେବେ ବର୍ଷା ବହୁତ ହଇରାଣ କରିଛି। ଆଉ ସେଠି ଯଦି ସେମିଫାଇନାଲରେ ବର୍ଷା ହୁଏ ତେବେ କ'ଣ ହେବ? ଟି20 ବିଶ୍ୱକପ୍ 2022ରେ ରିଜର୍ଭ ଡେର ସୁବିଧା ରହିଛି। ଏହି ସୁବିଧା କେବଳ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ହିଁ ରହିବ। ଯଦି ବୁଧବାର ହେବାକୁ ଥିବା ପାକିସ୍ତାନ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ, ତେବେ ଗୁରୁବାର ଦିନ ମ୍ୟାଚ୍ ପୁଣି ଥରେ ଖେଳାଯିବ। ବାକି ଥିବା ଓଭର ଗୁରୁବାର ଦିନ ସମାପ୍ତ ହେବ। ଏମିତି ରୁଲ୍ ଦ୍ୱିତୀୟ ସେମିଫାଇନାଲରେ ମଧ୍ୟ ରଖାଯାଇଛି, ଯାହା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ। ଅଷ୍ଟ୍ରେଲିଆର ପାଣିପାଗ କଥା କହିବା ଅସମ୍ଭବ। ଏମିତିରେ ଯଦି ଦୁଇଟି ଯାକ ସେମିଫାଇନାଲରେ ବର୍ଷା ହୁଏ ଏବଂ ଖେଳ ନ ହୋଇପାରେ, ତାହେଲେ ଏମିତି କିଛି ହୋଇପାରେ। ସୁପର 12ର ପଏଣ୍ଟ ଟେବୁଲରେ ଯାହାର ପଏଣ୍ଟ ଅଧିକ ଥିବ, ସେ ହିଁ ଫାଇନାଲକୁ ଯାଇପାରିବ। ମାନେ ଗ୍ରୁପ୍ ଏରୁ ନ୍ୟୁଜିଲ୍ୟାଣ୍ଡ ଏବଂ ଗ୍ରୁପ୍ ବିରୁ ଭାରତ ଯିବେ ଫାଇନାଲକୁ, କାରଣ ଏହି ଦୁଇଟି ଟିମ୍ ପଏଣ୍ଟ ଟେବୁଲରେ ପୁରା ପ୍ରଥମ ସ୍ଥାନ ରହିଛନ୍ତି। Bureau report, Odisha Bhaskar.